ଆଜି ରାଇଘର ବ୍ଲକ ଛତାବେଡ଼ାଠାରେ ଏସ୍.ଏସ୍. ସାହା ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଦୀର୍ଘ 2 ବର୍ଷ ବ୍ୟବଧାନରେ ଆଜି ଛତାବେଡ଼ାଠାରେ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ଆୟୋଜକ ଏସ୍.ଏସ୍. ସାହା, ସମସ୍ତ ପରିବାର ବର୍ଗ ଏବଂ ଗାଁ ସଭାପତି, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ଶ୍ୟାମଲାଲ କଲାର, ତିରୁପତି ପାତ୍ର ଏବଂ ସମସ୍ତ ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟକ ଦର୍ଶକ ମଧ୍ୟ ରହିଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚ୍ ବଲାଙ୍ଗୀର ଓ ଭବାନୀପାଟଣା ମଧ୍ୟରେ ହେଇଥିଲା ଓ ଭବାନୀପାଟଣା ବିଜୟ ଲାଭ କରିଥିଲା। ମୋଟ 10 ଗୋଟି ଦଳ ଏହି ଖେଳରେ ଭାଗ ନେଇଛନ୍ତି। Shirt Kerala, Bargarh United, Diamond Rock Academy Balaghat, UFC ନାଇଜେରିଆ Gujarat Tiles, UYS Bhawanipatna, Naresh FC Bhanjanagar, Royal Club Kalahandi, Jogesh XI Sunabeda, SS Saha squad, Adivasi Club Balangir, ଏପରି 10 ଗୋଟି ଦଳ ସାମିଲ ହୋଇଛନ୍ତି।